ଏ ଯେଉଁ କକଟେଲ କଥା ଆଲୋଚନା ଚାଲିଥିଲା ଯେ କକଟେଲ ସମସ୍ତେ ନେବା ପାଇଁ ଗୋଟେ ମନରେ ଧାରଣା ରହୁଛି ଯେ ଆମେରିକାର ପ୍ରେସିଡେଣ୍ଟ ନେଇଥିଲେ ଭଲ ହେଇଯାଇଥିଲେ, ଆମେ ଯଦି କକଟେଲ ପାଆନ୍ତୁ ତାହେଲେ ଭଲ ହେଇଯାଆନ୍ତୁ, ଏଇଟା କେତେଦୂର ସତ୍ୟ ଆଉ କାହା ପାଇଁ ଏଇଟା ଆବଶ୍ୟକ, କାହା ପାଇଁ ଅନାବଶ୍ୟକ?
କକଟେଲ ପ୍ରତି ଯେଉଁ ଲୋକଙ୍କର ଗୋଟେ ଆଇଡ଼ିଆ ଅଛି ଯେ କକଟେଲ ନେଲେ ଆମର ସବୁ ଭଲ ହେଇଯିବ, ଏଇଟା ଗୋଟେ ଭୁଲ ଧାରଣା। ଭାରତରେ ଯେଉଁ କକଟେଲ ଅଛି ସେଇଟାର ଓମିକ୍ରନ୍ ଏଗେନ୍ଷ୍ଟରେ କୌଣସି ଆକ୍ସନ୍ ନାହିଁ ଆଉ ସେଇଟା ପ୍ରୁଫ୍ ବି କରାଯାଇସାରିଛି। ତେଣୁ କକଟେଲ ଏଇ ଯେଉଁ ସିନାରିଓ ବା ଥାର୍ଡ ୱେଭ୍ରେ ଯେଉଁ ନର୍ମାଲ ପେସେଣ୍ଟ ଅଛନ୍ତି, ୟଙ୍ଗ ପେସେଣ୍ଟ ଅଛନ୍ତି, ଯାହାର କୌଣସି ଅସୁବିଧା ନାହିଁ ଇତ୍ୟାଦି କ୍ଷେତ୍ରରେ କକଟେଲଟା ନେବା ଆଦୌ ହିଁ ଉଚିତ ନୁହଁ। କାହିଁକିନା କକଟେଲ ଯେ ଟୋଟାଲ ସେଫ୍ ସେଇଟା ବି କେହି କହୁନାହାନ୍ତି। କକଟେଲ ନିଜର ଆନାଫାଇଲାକ୍ସିସ୍ ରିଆକ୍ସନ୍ ବା ଆଲର୍ଜି ରିଆକ୍ସନ୍ ହେଇପାରେ, ସେଥିପାଇଁ କକଟେଲଟା ସବୁବେଳେ ହସ୍ପିଟାଲ କ୍ଷେତ୍ରରେ ଦିଆଯାଏ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି କୋମର୍ବିଡ଼ିଟିସ୍ ନାହିଁ, ଖାଲି ଯେ କୋଭିଡ଼ ପଜିଟିଭ ଭାବିଲେ କକଟେଲ ନେବା ଆଦୌ ଉଚିତ ନୁହଁ। ରାଦର ଯଦି ଆପଣଙ୍କର ବହୁତ ଏଜ୍ ଅଛି, ଡାଇବେଟିସ୍ ଅଛନ୍ତି, ଆପଣ ଭ୍ୟାକ୍ସିନ୍ ଆଗରୁ ନେଇନାହାନ୍ତି ଏବଂ ଫ୍ୟାମିଲିରେ ସମସ୍ତଙ୍କୁ ଯେମିତି ଓମିକ୍ରନ୍ ହେଉଛି ସେମିତିଆ ହେଇନି, ଆପଣ ବାରମ୍ବାର କୌଣସି ହସ୍ପିଟାଲ ଡାୟାଲିସିସ୍ ଇତ୍ୟାଦି ପାଇଁ ଯାଉଛନ୍ତି ବା କେମୋଥେରାପି ପାଇଁ ଯାଉଛନ୍ତି, ସେଇ କ୍ଷେତ୍ରରେ ଯଦି ପଜିଟିଭ ବାହାରନ୍ତି ତାହେଲେ କକଟେଲଟା ସବୁବେଳେ ଡକ୍ଟରଙ୍କ ପରାମର୍ଶରେ ନିଅନ୍ତୁ। ନିଜେ ଯେ କକଟେଲ ନେବାର ଅଛି କହିକି ହସ୍ପିଟାଲ ଯାଇକି ନେବାଟା ଆଦୌ ଉଚିତ ନୁହଁ।